ଶ୍ରୀକ୍ଷେତ୍ର, ସେଇ ଶ୍ରୀକ୍ଷେତ୍ରରେ ଜଣେ ଭକ୍ତଙ୍କର ଘର। କବି ରାମଦାସ କହିଲେ ତାଙ୍କ ନାମ ହେଉଛନ୍ତି ଜଗନ୍ନାଥ ଦାସ। ଏଇ ଜଗନ୍ନାଥ ଦାସ ଶୁଣୁ ଶୁଣୁ ଆପଣଙ୍କ ଭିତରେ ଏକ ସମ୍ମାନ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆପଣଙ୍କ ଅଜଣାତରେ ପଳେଇ ଆସିବ। କାହିଁକି ନା ଆମ ଭକ୍ତି ସାହିତ୍ୟରେ ବା ଆମ ଭକ୍ତି ସାହିତ୍ୟ ଜଗତକୁ ପରିପୁଷ୍ଟ କରିବା ପାଇଁ ଏକ ଅନବଦ୍ୟ ଅବଦାନ, ଯାହାକୁ ଆପଣମାନେ ସମସ୍ତେ ଓଡ଼ିଆ ଭାଗବତ ବୋଲି ଜାଣନ୍ତି। କେବଳ ସେତିକି ନୁହଁ, ପଞ୍ଚସଖାଙ୍କ ମଧ୍ୟରୁ ସେ ମଧ୍ୟ ଜଣେ ସଖା। ତତ୍ତ୍ୱ ବା ଶରୀର ତତ୍ତ୍ୱ ଏ ବିଷୟରେ ମଧ୍ୟ ଜଗନ୍ନାଥ ଦାସ ଅନେକ ମୂଲ୍ୟବାନ ଗ୍ରନ୍ଥ ଆମକୁ ଦେଇଛନ୍ତି। ସନ୍ଥ ସାହିତ୍ୟକୁ ମଧ୍ୟ ତାଙ୍କର ଅବଦାନ ବାସ୍ତବରେ ଅନନ୍ୟ। କେବଳ ସେ ଜଣେ ତତ୍ତ୍ୱଦର୍ଶୀ ଥିଲେ, ଜଣେ ଜ୍ଞାନୀ ପଣ୍ଡିତ ଥିଲେ ତାହା ନୁହେଁ, ସେ ମଧ୍ୟ ଜଣେ ଭକ୍ତ ଥିଲେ, ଯେଉଁଥିପାଇଁ ଭକ୍ତ ଚରିତରେ ତାଙ୍କ ନାଁକୁ ରାମଦାସ ଉଲ୍ଲେଖିତ କରିଛନ୍ତି। ନାମ ଜଗନ୍ନାଥ ଦାସ, ସାଧୁ, ସୁଜ୍ଞାନୀ, ପଣ୍ଡିତ, ଧୀରମତି। ଧୀର ନ ହେଇଲେ ଆପଣ ପଣ୍ଡିତ ହେଇପାରିବେ ନାହିଁ। ନମ୍ରନ୍ତି ଗୁଣିନୋ ଜନା, ଗୁଣୀ ଲୋକମାନେ, ଜ୍ଞାନୀମାନେ ନଇଁ ଯାଆନ୍ତି। ତାଙ୍କ ପାଖରେ ଧୀରତା ଥିଲା, ସରଳ ନିଷ୍କପଟ ପଣିଆ ଥିଲା। ସାଧୁ ସନ୍ଥମାନଙ୍କୁ ସମ୍ମାନ ଦେଉଥିଲେ ଆଉ ସେ ସାଧୁ ସ୍ୱଭାବର ଥିଲେ। ସାଧୁ ରାମାଂ ମୋହିତ କୋ ଲୋକା ଗୟା ହସା ମପ ଭମ ଏତାନ ତେଜ୍ୟତି ଯୋ ଲୋକା ତେ ନରା ସାଧୁ ବୈଷ୍ଣବ। ରାଗ ବାସ୍ତବରେ ସାଧୁ କିଏ? ବେଶ ପୋଷାକର ସାଧୁତା ନଥାଏ। ସାଧୁତା ଏକ ଅନ୍ତର୍ନିହିତ ଗୁଣ। ସାଧାରଣ ସରଳ ସହଜ ଜୀବନଯାପନ ଭିତରେ ମଧ୍ୟ ଆପଣ ସାଧୁତାକୁ ଆଚରଣ କରିପାରିବେ। ଏହା ସାଧୁତା ଏକ ଲୋକ ଦେଖାଣିଆ ଜିନିଷ ନୁହେଁ। ରାଗ, ମାୟା, ମୋହ, ହିଂସା, ଲୋଭ, କାମ ଏବଂ ତମ, ଏ ଗୁଣକୁ ଯିଏ ପରିତ୍ୟାଗ କରିଥିବ ସେ ହେଉଛନ୍ତି ସାଧୁ। ଯାହା ସମସ୍ତ ଲକ୍ଷଣ ରାମ ଆଜି ଜଗନ୍ନାଥ ଦାସଙ୍କ ପାଖରେ ଥିଲା। ଜଗନ୍ନାଥ ଦାସ ସାଧୁ, ବିବେକୀ, ଧୀରମତି, ଆଉ ଜଣେ ପଣ୍ଡିତ। ଅଗାଧ ଶାସ୍ତ୍ରରେ ବା ତାଙ୍କର ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଥିଲା। ସମସ୍ତ ଶାସ୍ତ୍ରରେ ତାଙ୍କର ପ୍ରବେଶ ଥିଲା। ବେଦ ବେଦାନ୍ତରେ ତାଙ୍କର ଜ୍ଞାନ ମଧ୍ୟ ଥିଲା। ଧୀରେ ଧୀରେ ତାଙ୍କ ଭିତରେ ଭୟ ସୃଷ୍ଟି ହେଲା। କେଉଁ ଭୟ ନା ସଂସାରର ଭୟ। ସେ ନୀରବ ରହିବାକୁ ଲାଗିଲେ। ଏ ସଂସାର ତାଙ୍କୁ ଭଲ ଲାଗିଲାନି।